Good morning. ଏବେ ଟାଇମ୍ ଆସି 4:30 ଖଣ୍ଡେ ହେଇଛି ବୋଧେ। ତ ମୋ ତରଫରୁ ସମସ୍ତଙ୍କୁ ମହାଳୟା ଶ୍ରାଦ୍ଧର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ମୋର ଉଠିକି ଘର ଦ୍ୱାର ଓଳଉଛି, ଶ୍ରାଦ୍ଧ ପଡ଼ିବ। ସକାଳ ପାଇଁ ପୁରା ଅନ୍ଧାର ଅଛି, ଭଲସେ ସକାଳ ହେଇନି ଦେଖ। ତ ପୁରା ନିଦରୁ ଉଠିଛି ନା କ'ଣ କହିବି ଜାଣିପାରୁନି। ତ ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଭିଡ଼ିଓ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ସହିତ ଆଶୀର୍ବାଦ ନିହାତି ଦେବେ। ମହାଳୟା ଶ୍ରାଦ୍ଧର ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର କେମିତି ମହାଳୟା ଶ୍ରାଦ୍ଧ କଟିଲା, ନିହାତି ମୋତେ କମେଣ୍ଟ ଜରିଆରେ ଜଣାଇବେ। ବାକି ଯେହେତୁ ଏବେ ଆଜି ପଡ଼ିବ, ଆମର ପ୍ରଥମେ ପଡ଼ିବ ଗାଁରେ, ସମସ୍ତଙ୍କଠାରୁ ଆମର ପ୍ରଥମେ ପଡ଼ିବ, ତାପରେ ଯାଇକି ସମସ୍ତଙ୍କର ପଡ଼ିବ। ତ ଟିକେ ରାତି ଥିବା ଟାଇମ୍ରୁ ଆମର ପଡ଼ିଯାଏ। ଚାଲନ୍ତୁ, ମୁଁ ମୋର ଉଠିକି ଘର ଦ୍ୱାର ଓଳଉଛି। ରଶ୍ମିତାକୁ ଉଠଉଛି, ସେ ଉଠୁନି। ଭାଇନାଙ୍କୁ ଉଠଉଛି, ସେ ଉଠୁନାହାନ୍ତି। ଏ ଶୋଇଛନ୍ତି। ମୁଁ ଯାଉଛି, ସେଇ ଭିତରେ ମୋ କାମ ସାରି ଗାଧା ପାଧା କରି ରେଡ଼ି ହେଇଯିବି, ତାପରେ ଯାଇକି ଯାହା। ତ ଆଉ ଥରେ ପୁଣି ଆପଣମାନଙ୍କୁ ଶୁଭ ସକାଳ। ଆଉ ଦେଖିପାରୁଥିବେ, ଏବେ ଦେଖିପାରୁଥିବେ କି ରାତି 4:30ରୁ ଉଠିକି ମୁଁ ମୋର ଘର ଦ୍ୱାର ଓଳଉଥାଏ। ସେଇ ଭିତରେ ସମସ୍ତଙ୍କୁ ଯାଇକି ଟିକେ ଉଠଉଥାଏ କି ଉଠିଯାଅ, ପାରୁଶୁଆ ଗୁଡ଼ା ଆମେ ସବୁ କାଢ଼ିକି ଆମେ ଆଉଥରେ ପୁଣି ସେଟା ବେଡ଼ସିଟ୍ ଫେଡ଼ସିଟ୍ ଧୋଇବା, ପୁଣି ଯାଇ ଶ୍ରାଦ୍ଧ ପଡ଼ିବ। କେହି ଉଠୁନଥାନ୍ତି, କାହିଁକିନା ଟାଇମ୍ ନୁହଁ ନା କାହାର। ଆଉ ମୋତେ ରାତି ସାରା ନିଦ ନାହିଁ, କେମିତି ଜଲ୍ଦି ଜଲ୍ଦି ଉଠିବି। ମୁଁ ତ ଭାବିଥିଲି କି 3ଟା ରାତିରେ ଉଠିବି, କିନ୍ତୁ ଉଠି ପାରିଲିନି, 4:30 ରାତି ହେଇଗଲା। ଆଉ ବାବୁକୁ ବି ସେଇ ଭିତରେ ଉଠଉଥାଏ କି ତୁ ବି ଉଠ, ପାଠ ପଢ଼ିବୁ, ସେ ଛୁଆ ବି ଉଠୁନଥାଏ। ତ ଏବେ ନା ନିଦ ଜମା ରାତିରେ ମୋତେ ହେଉନି, ବହୁତ ଜଲ୍ଦି ଏବେ ନିଦ ଭାଙ୍ଗି ଯାଉଛି ବାବୁର। ହଁ, ବାବୁ ପାଠ ପଢ଼ିବ ଉଠିଲେ ବହୁତ ଜଲ୍ଦି ଘରର କାମ ସରିଯିବ, ମୋତେ ବି ଟିକେ ରେଷ୍ଟ ମିଳିବ। ତ ସେଥିପାଇଁ ମୁଁ ବି ଏବେ ଟ୍ରାଏ କରୁଛି କି ମୁଁ ବହୁତ ଜଲ୍ଦି ରାତିରେ ଉଠିବି। ତ ଘର ଓଳାଓଳି ସରିଗଲା। ଏବେ ୱାସିଂ ମେସିନ୍ରେ ପାଣି ଲଗେଇ ଦେଉଛି, କାରଣ ଘରେ କିଛି ବି ପାଲଟା ଜିନିଷ ରହିବନି। ତ ରାତିରେ ସବୁ ବାହାର କରିକି ଭିତରେ ଗଦେଇ ଦେଇଥିଲି, ବେଡ଼୍ ଫେଡ଼୍, ବେଡ଼ସିଟ୍ ହେରିକା। ତ ରୋଷେଇ ଘର ଦେଖନ୍ତୁ, ପୁରା ଭଲସେ ରାତିରୁ ପରିଷ୍କାର ପରିଚ୍ଛନ୍ନ। ମୁଁ କରିନି, ସେ ତାର ରଶ୍ମିତା କରିଦେଇଥିଲା। ତ ଆଜି ପାଇଁ ଯେଉଁ ତରକାରୀଟା ହେବ ନା, ତ ସେଇଥିରେ ସବୁ ପଡ଼ିବା ପାଇଁ ବତୁରିଛି। ମା ବୋଧେ ଉଠିକି ଦେଖିବ, ସେ ସାରୁ କାଟିକି ଅଲରେଡ଼ି ଥୋଇ ଦେଇ ସାରିଲେଣି, କାହିଁକିନା ସବୁ ଏମିତି ଶ୍ରାଦ୍ଧ ଯାହା ବି କରାଯାଏ ନା, ତ ଏମିତି ସେ ଜଲ୍ଦି ଟିକେ ଉଠିକି ସାରୁ କାଟି ଦେଇଥିବେ, କାରଣ ଲେଟ୍ ହୁଏ ନା ସାରୁ କାଟିଲା ବେଳକୁ। ତ ତାଙ୍କର କାଟାକାଟି କରି ରେଡ଼ି କରିଦେଇଛନ୍ତି। ମୁଁ ମୋର ଗାଧେଇ ପାଧେଇ ଶ୍ରାଦ୍ଧ ପକାଇ ସାରିଲା ପରେ ତାପରେ ଆମ ରୋଷେଇ ଆରମ୍ଭ ହେବ। ତ ଚାଲନ୍ତୁ ଯିବା ଏବେ ଜନ୍ ପାଖକୁ, କାହିଁକିନା ଜନ୍ ନା ଏଇ ରୁମ୍ରେ ସେ ତାର ଶୁଶୁ ଫୁସୁ କରିଥିବ। ଯେହେତୁ ଶ୍ରାଦ୍ଧ ପଡ଼ିବ, ତ ଶ୍ରାଦ୍ଧ ପୂର୍ବରୁ ସବୁଆଡ଼େ ତ ଭଲସେ ଆପଣମାନେ ଜାଣିଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ତ ଏବେ ରାତି ଯେହେତୁ ଅଛି, ତାକୁ ମୁଁ ଦାଣ୍ଡ ଆଡ଼େ ଟିକେ ନେଇଥାନ୍ତି। ନିଏ ସକାଳୁ ସବୁଦିନ ଉଠିକି ଟିକେ ଦାଣ୍ଡ ଆଡ଼େ ନେଇକି ନିଜେ ଠିଆ ହୁଏ, ତାପରେ ତାକୁ ଛାଡ଼େ ଦାଣ୍ଡରେ। କିନ୍ତୁ ରାତି ଯେହେତୁ ଅଛି, ତ ଅଲଗା କୁକୁରମାନେ ଆସିକି ତାର ଲାଗିଯିବେ। ତ ତାକୁ ଏବେ ମୁଁ ଏଇ ଛାତ ଉପରେ ଛାଡ଼ିଦେବି। ସେ ତାର ଲାଟ୍ରିନ୍ ଶୁଶୁ ଫୁସୁ ଆଉ ଯାହା କରିବାର ଅଛି କରିବ। ସେଇ ଭିତରେ ମୁଁ ତାର ରୁମ୍ଟା ସଫା କରିଦେବି। ସଫା କରିସାରିଲା ପରେ ତାପରେ ଯାଇକି ଯାହା। ଜନ୍, ଜନ୍, ଚାଲ ଛାତ ଉପରକୁ ଚାଲ। ଗଗି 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 ଚାଲ। ଚାଲ। ତ ଏବେ ମୋର ଉଠିକିନା ମୁଁ ମୋର ଘର ସବୁଆଡ଼େ ଓଳାଓଳି କରିଦେଇକି, ଅଗଣା ସବୁଆଡ଼େ ଓଳାଓଳି କରିଦେଇକି, ତ ଏବେ ଜନ୍କୁ ଛାତ ଉପରକୁ ଛାଡ଼ି ଦେଇଥିଲି, ଆପଣମାନଙ୍କୁ ଦେଖେଇଛି। ଛାଡ଼ିକି ତା ରୁମ୍ଟା ସଫା କରିବା ପାଇଁ ପଡ଼ୁଛି ଦିନକୁ 3ରୁ 4 ଥର, କାହିଁକିନା ସିଏ ଶୁଶୁ ଫୁସୁ କରୁଛି ନା, ତ ତାକୁ ବି 3-4 ଥର ତାର ଫିନାଇଲ୍ ପକେଇକି ସଫା କରିବା ପାଇଁ ପଡ଼େ। ଭାବିଲି ହଁ, ରାତିରେ ଟିକେ ସଫା କରିଦେବି। ତାପରେ ପୁଣି 4ଟା ରାତିରେ ଉଠିକି ଦେଖିଥିବେ ଏବେ ସଫା କରୁଛି। ପୁଣି ଦିନ ଯାକ ଜଣା ନାହିଁ କେତେ ଥର ସଫା କରିବା ପାଇଁ ପଡ଼ିବ। ଆଉ ହଁ, ଏଇଟା ଆମ ଘରେ ପ୍ରଥମ ବର୍ଷ ମହାଳୟା ଶ୍ରାଦ୍ଧ। ତ ମହାଳୟା ଶ୍ରାଦ୍ଧ ବିଷୟରେ ମୋତେ କିଛି ବି ଜଣା ନାହିଁ। ତ ଦେଖନ୍ତୁ ଆପଣମାନେ ଆଗକୁ ଆଉ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କି ଗୋଟେ ହାଉସ୍ ୱାଇଫ୍ ନିହାତି କେତେ କ'ଣ କରିବା ପାଇଁ ଚେଷ୍ଟା କରେ, ସେଇଟା ବାସ୍ ଏଇ ବ୍ଲଗ୍ ଦେଖିଲେ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ଏବେ ମୋର ସବୁ କାମ ଶେଷ, ଯାଇ ଗାଧୋଇ ପାଧୋଇ ପଳେଇ ଆସେ। ଗାଧୋଇ ପାଧୋଇକି ଆସିଲା ପରେ ନା ଆମର ଯେଉଁଠି ଶ୍ରାଦ୍ଧ ପଡ଼ିବ, ମାନେ ଏଇଠି ଶ୍ରାଦ୍ଧ ପଡ଼ିବ ମା କହୁଛନ୍ତି, ତ ଏଇଠାଟା ଭଲସେ ଟିକେ ପୋଛା ହେବ ଖାଲି। ଆଉ ଭାଇନାଙ୍କ ପାଖେ ସବୁ କାମ ସକାଳୁ ଉଠିକି ଯାତ୍ରା ଦେଖା ହେଉଛି ପା। ତାଙ୍କର ସେ ଯେଉଁ ରୋଲ୍ଟା କରିବେ, ସେଇ ରୋଲ୍ଟା ସବୁ ଯାତ୍ରା ଗୁଡ଼ା ବସିକି ଦେଖୁଛନ୍ତି, ଭୋରୁ ପ୍ରାକ୍ଟିସ୍ କରୁଛନ୍ତି, ଭୋରୁ ଦେଖିଲେ ମନେ ରହିବ ବୋଲି। ଚାଲନ୍ତୁ, ସେ କରୁଛନ୍ତି ପ୍ରାକ୍ଟିସ୍, ମୁଁ ମୋର ଲୁଗାପଟା ଗୁଡ଼ା ନିଶ୍ଚିନ୍ତ। ତ ଏବେ ଆସିଗଲି ମୁଁ ଗାଧେଇକି, ଆଉ ଭାଇନା ଉଠିକି ଗାଧେଇବେ ସେ ସାହୁଙ୍କ ସହିତ ଉଠିକି ଖେଳୁଛନ୍ତି। ସାହୁଙ୍କ ସହିତ ଖେଳୁଛନ୍ତି। ବାବୁ ବି ଉଠିଗଲାଣି। ବାବୁ, ତୁ ରାତିରେ ଯୋଉ ସାର୍ଟ ପିନ୍ଧୁ ସେଇଟା କାଇଁ, ଏଇଟା କ'ଣ ପିନ୍ଧିଲୁ? ତ ଅନିଟି ମୋର ଉଠିକି ବସିଛି, ରଶ୍ମିତା ଯାଇଛି ଗାଧେଇ। ତ ଚାଲନ୍ତୁ, ମୁଁ ମୋର ନୂଆ ଲୁଗାପଟା ଯାହା ପିନ୍ଧିବାର ଅଛି ପିନ୍ଧିଦିଏ, ପିନ୍ଧିଦେଇକି ଆମେମାନେ କଥା ହେବା।
କର୍ମ କରିଥାର।
ହଁ।
ହେରା ସବୁ କାଢ, ହେରା ସବୁ କାଢ, ଥାଳି ଉପରୁ କାଢ। ହେରା ପିତ୍ତଳ ଢାଳା। ସେ ଯୋଉ ଚାଉଳ ଅଛି, ଏ ବେଲାକୁ ବେଲା ଗୋଳେଇ ଉଠିଯା ଯା।
ତାପରେ?
ତାପରେ ଏଥିରେ ଅଛି ରାଶି, ଏଇଠି ବନ୍ଧା ହେଇଛି, ରାଶି ପକେଇଦବୁ। ଗୁଡ଼ ଅଛି ଘରେ, ଘିଅ, ମହୁ ସବୁ ପକେଇବୁ।
ସେ କିଛି ଥୋଇଛ ଘିଅ ମହୁ?
ଘିଅ କୋଉଠି? ଘିଅ ଘରେ ଅଛି, ମୁଁ ଆଣି ଦଉଛି, ଯାଆନ୍ତୁ।
ଆଉ କ'ଣ ଢାଳା?
ବୋଉ ସିଆଡ଼ିକି ନ ପୁଅ ଗୋଟେ ଦେଶୀ ନଙ୍ଗଳା ହେଇଛି। ଏଇ ଦାଦୁ ହେଇଠି ହେଇଠି।
ଆଲୋ ହେ, ପିମ୍ପୁଡ଼ି ପ୍ରବଳ।
ଚନ୍ଦନ ଦେଇକି ଆସିକି ଚନ୍ଦନ ପେଡ଼ା ନେଇ, ଗୁଡ଼ ଅଛି ଟିପିଣି ଭିତରେ, ନେ ଗୋଳେଇ ଖାଇଲେ ପକେଇବୁ। ଆଉ ସେ ମହୁ କୋଉଠି ଅଛି ଦବ। ଆଣେ ଟିପିଣି, ଚନ୍ଦନ ଆଣେ।
କୋଉଠୁ ଆଣିବି?
ଯୋଉ ଇଟିଲି ଛାଞ୍ଚ ଭିତରେ ଗୁଡ଼ ବିନା ଅଛି, ଆଣେ। ଆଉ ଯୋଉ ଚନ୍ଦନ ପେଡ଼ା ଆଣେ।
ବାବୁ, କାଟିଦେନି।
ତଳକୁ ଆଣେ।
କଥା କହିବି ଟି?
ଏଠି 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 ପାନ ମୁନା ଥୁଆ ହେଇଛି, ଏଠି ରାଶି ପକେଇବୁ ଗୋଳେଇ ସାରି ଉଜାଣୁ ପାଣି। ଭାଇନା, ପିଢ଼ା ଦିଅ। ମୋ ବାପା ନାଁ ତ ଜାଣିଛ ଭାଇନା, ଭୀମ, ତାଙ୍କ ବାପା ନରସିଂହ। ଆଙ୍କର ତ ସବୁ ଜାଣିଛ, ମୁଁ କ'ଣ କହିବି? ସେଥିରେ ସବୁ ପକେଇବୁ।
ଆଉ ଗୋଟେ ଢାଳ।
କର୍ମ ପର୍ବତନ ସଂସ୍କାର ଗ୍ରହଣ ଚ ଶରୀରସ୍ୟ ପବିତ୍ରାୟା କଳକର୍ମାସନ ଚନ୍ଦନ ମରିଚ ଆକାଶପତ୍ରସ୍ୟ ପ୍ରପିତାମହ ବୃଦ୍ଧ ପ୍ରପିତାମହ ସୁଧାକର ମାତାମହୀ ଭୀମ ଦାସ ପ୍ରପିତାମହୀ ନରସିଂହ ଦାସ ବୃଦ୍ଧ ପ୍ରପିତାମହୀ ଜଗନ୍ନାଥ ଲେଖ ଦର୍ଶନ। ଲକ୍ଷ୍ମୀ ସବାଇ ଦିଅନ୍ତି ପରମା।
ତମେ ଲାଗୁଛ। ହଁ, ତାଙ୍କର ଆଜି କେତେ କାମ। ତମକୁ 5ଟା ରାତିରେ ମୁଁ ଉଠେଇଲି, ବସିକି ମୋବାଇଲ ଚିପା ହଉନି କଣ? ସାଧା।
ତୁ ତ ଗାଧେଇଲୁ, ମୋର ମୁଁ
କଣ ମୁଁ ଗାଧେଇଲି ବୋଲି ତମେ ସେଇଥିରେ ତମର ଉଠିକି? ମୁଁ ଗାଧୁଆ ପରେ ପରା ଖାଲି ଥିଲା।
ଖାଲି।
ମୁଁ ପରା ଆଗୁଆ ତମକୁ ଉଠେଇଲି, ମୁଁ ପରା ଗଲି ଘର ଦ୍ୱାର ଓଳେଇବାକୁ।
ମତେ ଠିଆ ହେଇ
ତମେ କଣ ଠିଆ ହେଇଛ ନା ଆଉ କିଛି କରୁଛ? ମୁଁ ବସିକି ମୋବାଇଲ ଦେଖିଲ, ପୁଅ ସାଙ୍ଗେ ଖେଳିଲ। ମୁଁ 100 ଥର କହିକି ଯାଉଛି, ଉଠ ଗାଧେଇବ, ତମ ପାଖରେ କାମ। ମୋର ମନେ ପଡୁ, ତୁ କାଲି ରାତିରେ ମତେ କହିବା କଥା ନେଇ ଭାଇନା ଯୋଡ଼ କାଢି ଦିଅ ବୋଲି। ମୋର ମନେ ପଡୁନି ଲାଗିଛି।
ଯୋଉ ଦିବ
ଥୋଇଛି, ମୋର ମନେ ପଡୁନି। ଗଡରେଜ ଭିତରେ କୋଉଠି ନାହିଁ ତ, ଆଙ୍କ ଜିନିଷ କିଛି ରଖିନି ଆଲମାରିରେ। ତ ଏବେ ହେଲା ଆମର ଶ୍ରାଦ୍ଧ ପକାଇବା ଶେଷ, ଆଉ ଶ୍ରାଦ୍ଧ ପଡ଼ି ସାରିଲାଣି। ତ ରଶ୍ମିତା ସେଇଟା ସଫା କରୁଛି। ଭାଇନାଙ୍କର ମୋର ନା ମାନେ ଯେଉଁ ଖେଣ୍ଟା ଖେଣ୍ଟି ହେଇଗଲୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇଛି ନା କି ମୁଁ ଉଠେଇକି ତାଙ୍କୁ ଉଠେଇଛି ବାରମ୍ବାର, ଉଠ ଉଠ, ଶ୍ରାଦ୍ଧ ଜଲ୍ଦି ପଡ଼ିଯାଉଛି ଆମର, ପଡ଼ିସାରିଲେ ପୁଣି ଗାଁ ଲୋକ ସମସ୍ତଙ୍କର ପଡ଼ିବ ନା। ତ ସିଏ ତ ପ୍ରଥମ ବର୍ଷ ଯେହେତୁ ଶ୍ରାଦ୍ଧ ଆମ ଘରେ ଶ୍ରାଦ୍ଧ ଦିଆହେଲା, ଆକ୍ଚୁଆଲି ବଡ଼ ଶ୍ୱଶୁରଙ୍କର ଦିଆ ହେଉଥିଲା। ତ ସେ ଭାବିଲେ ହଁ ଭାଇନା 7ଟା ବେଳକୁ ଆସିବେନି କି। ତ ମୁଁ ତ ଏମିତି କେଉଁଠି କେଉଁ ଜିନିଷ ରଖେ, ମୋର କିଛି ମନେ ପଡ଼େନି। ସେ ଯେଉଁ ଧଳା ମସଲା ହେରିକା କେଉଁଠି ଥୋଇଦେଲି, ଗାମୁଛା ପିନ୍ଧିକି ଶ୍ରାଦ୍ଧ ପକେଇଲେ। ମୋତେ ହେଇଯିବ ରାଗୁଛନ୍ତି, ଠିକ୍ ଟାଇମ୍ରେ ଗୋଟେ ଜିନିଷ ଦେଲାନି। ମୁଁ କହିଲି ମୋତେ ଜାଣିନି, ମୋତେ କହିବା କଥା ନା, ମୁଁ ତ ଉଠଉଛି ଜଲ୍ଦି ଉଠିକି ଗାଧା।
ମୁଁ ମୋର କାମ କରିଛି। ତ ଚାଲନ୍ତୁ, ୟାପରେ ତ ଏବେ ରୋଷେଇର ପ୍ରୋସେସ୍ ଚାଲିବ। ଆଉ କେମିତି କ'ଣ ରୋଷେଇ ହେବ, ସେଇଟା ବି ଆପଣମାନଙ୍କୁ ଦେଖିବି। ମୁଁ କିଛି ବି ଆଉ ନା ମୁହଁରେ କ୍ରିମ୍ ପାଉଡ଼ର ଲଗେଇଛି, ଶାଢ଼ୀ ପିନ୍ ଅପ୍ କରିଛି, କିଛି ନାହିଁ ନ କରି ଖାଲି ସିନ୍ଦୁର ଟିକେ ଲଗେଇ, ଟିକିଲି ଗୋଟେ ଲଗେଇକି ଦୌଡ଼ିକି କାଳେ ପଳେଇ ଆସିଲି। ଶ୍ରାଦ୍ଧ ପଡ଼ିଗଲା, ଆଉ ଟେନସନ୍ ଗଲା। ଭାଇନା ବି ବହୁତ ତରତର ଆଜି, କାହିଁକିନା ଯେହେତୁ ଲକି କ'ଣ ଫୋନ୍ କରୁଛି, ଲକି ଫୋନ୍ କରୁଛି, ମୁଁ ଟିକେ ଦେଖିବି, ଡାକୁଛି। ଆଲୋ, ମୁଁ ଓଡ଼ା ହାତେ ନମ୍ବର ଓଢ଼ଣା ପକେଇକି ଆଇଛି ମାନ ଝିଅକୁ ଦେଖିବା ପାଇଁ। କ'ଣ କହୁଛୁ? ଇଏ ଆମ ପଡ଼ିଶା ଘର ଗୋଟେ ଝିଅଟିଏ, ଭାରି ଭଲ ପାଏ ମୋତେ। ମୋତେ ଭଲ ପାଉ, ଭାରି ଭଲ ପାଏ ସବୁବେଳେ। ମୁଁ ତ ଆକ୍ଚୁଆଲି ଜେଜିମା ହେବି। ମୋତେ ସବୁବେଳେ ଟିକେ ମାମା ମାମା, ତୁ କେତେ ଭଲ। ଆପେ ସେ ଭୁବନେଶ୍ୱରରେ ସେ ରୁହେ ତ, ତାଙ୍କର ବରା ଆଳୁଚପ ଦୋକାନ ଅଛି। ଆଉ ଯେତେବେଳେ ଆସିଲେ ସେ ଆସିବ ମୋତେ ଦେଖା କରିବାକୁ। ଆଉ ଯେତେବେଳେ ଆସିଲେ ମୁଁ ତାକୁ ଦେଖା କରେ, ଏମିତି ଗେଲ କରେ। ଦେଖନ୍ତୁ କେତେ ଆରାମସେ ସେ ମୋ ପାଖରେ ଗେଲ ହେଉଛି। ଭଲ ଲାଗୁଛି କିଲୋ ତୋତେ? ହୁଁ ହୁଁ ଆରେ, ମୋତେ କାହିଁ ଏତେ ଭଲ ପାଉଛୁ? ସବୁବେଳେ ଦେଖିବ ମୁଁ କ'ଣ ଲଗେଇଥିବି ପିନ୍ଧିବି, ପଚାରିବ, ଏଇଟା କ'ଣ ଲଗେଇଛୁ ମାମା, ସେଇଟା କ'ଣ ଲଗେଇଛୁ ମାମା।
ତମେ ଭିଡ଼ିଓ କରୁଛ?
ହଁ, ଦେଖୁଛୁ ତୁ? ସବୁଦିନ ଦେଖିବୁ, ତୋ ମାମାକୁ ଦେଖେଇବୁ, ବୁଝିଲୁ? ଆଉ ଶ୍ରାଦ୍ଧ ପଡ଼ିସାରିଲାଣି ତମର। ତ ଏମାନେ ଏମିତି ମୋତେ ଭଲ ପାଉଛନ୍ତି ସବୁବେଳେ। ତ ୟା ସହିତ ମୁଁ ଆକ୍ଚୁଆଲି ବେଶୀ ମିଶିନି। ମାନେ ଛୁଆବେଳେ ଯାଇକି ଭୁବନେଶ୍ୱରରେ ତା ବାପାଙ୍କର ଦୋକାନ ଅଛି ନା, ବଡ଼ ଆଳୁଚପ ଦୋକାନ, ତ ସେ ସିଆଡ଼େ ରୁହନ୍ତି ସମସ୍ତେ। କିନ୍ତୁ ଯେତେବେଳେ ଆସିଲେ ଏଇଟା ବଡ଼ ଦେଖା କରେ ମୋତେ ସବୁବେଳେ ଆସେ, ଭାରି ଭଲ ପାଏ। ଝିଅଟିଏ ତ ଭଲ ଲାଗେ ମୋତେ ଝିଅମାନଙ୍କୁ ବେଶୀ। ଗାଧେଇନୁ? ଗାଧେଇନୁ? ପାଠ ପଢୁଛୁ ଟି? ପାଠ ପଢ଼ିବୁ, ପାଠ ନ ପଢ଼ିଲେ ମାଡ଼ ହବ। ଆଉ କ'ଣ କହୁଛୁ? ନେଲପଲିସ୍ ଲଗେଇବୁ? ହଁ, ଯା ଗାଧେଇ ପାଧେଇକି ଆସିବୁ, ମୋ କାମ ଛିଡ଼ି ଯାଇଥିବ, ତୋତେ ଦେବି, ତୁ ବସିକି ଆପେ ଆପେ ଲଗେଇବୁ। ମୁଁ ତୋତେ ଲଗେଇ ଦେବିନି ଆଜି, ସମୟ ହେବନି ମୋତେ। କ'ଣ କହୁଛୁ? ଯା ଗାଧେଇ ପାଧେଇକି ଆସିବ, ଛୁଆଁ ଛୁତି ହବ ତ। ତ ଚାଲନ୍ତୁ, ସେ ପଳେଇଲା। ମାନ ଝିଅ ଲୋ, ଦେଖା କରିବାକୁ ଆଇଛି ମୋତେ, ସବୁଦିନ ଆଉଛି ଦେଖା କରିବାକୁ।
ଦେଖିବି।
ତୁ ଗାଧେଇ ପଡ଼ିଛୁ ଟି? ଗୁଡ୍ ଗାର୍ଲ। ଲକିଆ ସକାଳେ ଗାଧେଇଛି। ତ ଆସନ୍ତୁ, ଏବେ ଯିବା ଚୁଲି ପାଖକୁ। ଆଜି ସବୁ ରୋଷେଇବାସ ଚୁଲିରେ, ଟିକେ ଏପଟ ସେପଟ ହେଇକି ପଳେଇ ଆସିଲି। ଆଉ ଏପଟ ସେପଟ ମାନେ ଟିକେ ବସି ପଡ଼ିଲି ରାତିରୁ ଯେହେତୁ ଉଠିଲି। ତ ଚାଲନ୍ତୁ, ଆଜି ତ କ୍ଷୀରି ହେବ, ଡାଲି ହେବ, ତରକାରୀ ହେବ, ଭାତ ହେବ। ଏ କାହିଁ କିରିକିରି କରୁଛୁ? ତ ଖଟା ବି ହେବ। ଖାଲି ପେଟକୁ ନା ପେଟ ଖାଲି କ'ଣ ହେଇ ହେଇଯାଉଛି। ମାମା ବୁଲିକି ଆସିଲା ବାବୁ, ଜଲ୍ଦି ନେଇ ଫ୍ରିଜ୍ ପାଣି ଦେଇଦେଲୁ ଆଗେ, ତାକୁ ହାଁସା ଉଡ଼ିଯିବନି। ହଁ, ସେ ପିଇଦେବ ଆଗେ ପାଣି ଦିଅ।
ମା କରୋନା କହିଲେ ବେତରେ ଥିଲେ ବସି କହିଲି ହାତ ଛାଡ଼ିଦେଲେ, କହିଲେ କହିଲେ ଦୋପେରେ ଖଡ଼ା କଲୁ। କହିଲି ଜନ୍ ଏମିତି ବାଡ଼ିଦେଲି, ସେ ସାଙ୍ଗେ ସାଙ୍ଗେ ଆସିକି ଏଠି କରିଦେଲା। ମୁଁ କହିଲି ଦେଖିଲି ଦୋପେରେ ଖଡ଼ା ହେଲା। ତାପରେ ଆଉ କିଛି କହିଲାନି ଲୋ, ପଳେଇଲା। ମୁଁ
ବଦତମିଜ କହିଲା। ପାଣି ନେ ତା ପ୍ଲେଟରେ, ତାକୁ ପାଣି ପ୍ଲେଟ ନେଇଯା, ତା ପ୍ଲେଟ ଗୋଟେ ସେଟା ସେ କିଛି ଶୁଣେନି। ମୁଁ ତୋ ଉପରେ ରାଗିଛି, ମୁଁ ତୋ ରାଗିବା ନା ରାଗିବି ତୋ ଉପରେ? ରାଗିବି ମତେ ଗେଲୁ କରିଦିଆ, ମାଗିବିନି। ଗେଲୁ ଗେଲୁ ମତେ।
ତ ଆମର ଏବେ ପରିବା ପତ୍ର କଢ଼ାକଢ଼ି ଚାଲିଛି। ନଡ଼ିଆ ପାଣି।
ନାଇଁ, ନାଇଁ।
ପିଉନୁ, ପିଉନୁ, ବଢିଆ ଲାଗିବ, ମିଠା ମିଠା।
ନାହିଁ, ଖାଇବା ଲାଗୁଛି।
ପାଣି ନେ, ପାଣି ପିଇବୁ। ଆରେ ସିଏ ପିଇଲାନି ବୋଲି ଇଏ ନୁହଁ, ମୁଁ କେମିତି ଯେ ଜମି ପଡ଼ିବନି।
ତ ଏଇଠି ଆରମ୍ଭ ହେଇଗଲା ତରକାରୀ ପାଇଁ ପରିବାପତ୍ର କଟାକଟି। ତ ଆଟ୍ ଏ ଟାଇମ୍ ମୁଁ ସବୁ ପରିବା, ପିଆଜ ଫିଆଜ ଯାହା ବି କାଟିବାର ଥିଲା ସବୁ ତ କଟାକଟି କରିଦେଲି। ସାହୁନ ସେ ଭିତରେ ଏତେ ହଇରାଣ କରୁଥାଏ, ଆଉ କୁହନ୍ତୁନି। ସାହୁନକୁ ସମ୍ଭାଳିବା ଏବେ ବହୁତ କଷ୍ଟକର ହେଇପଡ଼ୁଛି। ମୁଁ ତ ସେଥିପାଇଁ ରଶ୍ମିତାକୁ କହୁଛି କି ରଶ୍ମିତା, ମୁଁ ରୋଷେଇ କରିବି, ତୁ ସାହୁନକୁ ସମ୍ଭାଳ। ସିଏ କିନ୍ତୁ କହୁଛି, ନାନୀ ନା, ମୁଁ ରୋଷେଇ କରିବି, ତମେ ସାହୁନକୁ ସମ୍ଭାଳ। କାହିଁକିନା ଏ ଛୁଆ ଦୌଡ଼େଇ ଦୌଡ଼େଇ ନା ଗୋଡ଼ ହାତ ରଖିଦେଉଛି ଟୋଟାଲ୍ ପୁରା। ଆଉ ଯେତିକି ସମୟ ଶୋଇପଡ଼ୁଛି, ହୋ ମଣିଷ କି ଶାନ୍ତି। ତାପରେ ଉଠିଲା ମାନେ ତ ନାଟ ପିଲା କରୁଛି। ତ ଚାଲନ୍ତୁ, ପାର୍ଟ 2ର ବ୍ଲଗ୍ ଆପଣମାନେ ଇଭିନିଂରେ ଏନ୍ଜୟ କରିପାରିବେ।
ଜନ୍ ମୋ ସହିତ ଉଠିଲାଣି ରାତିରେ, ଛାତ ଉପରେ ଥିଲା। ଭୋକ ହେଲାଣି, ଟାଇମ୍ ଆସିକି 7:30 ଖଣ୍ଡେ ହେଇଗଲାଣି, 8ଟା ଖଣ୍ଡେ। ତ ସମସ୍ତେ କନଫ୍ୟୁଜ୍ ହେଉଛନ୍ତି କି ଆପଣ ସବୁବେଳେ ଜନ୍କୁ ସବୁ ଟାଇମ୍ ଖୁଆଉଛନ୍ତି। ହଁ, ମୁଁ ତାକୁ ସବୁ ଟାଇମ୍ ଖୁଆଉଛି, କାରଣ ସେ ନହେଲେ ନିଜେ ମୁହଁରେ ତ ଜମା କୌଣସି ଜିନିଷ ଖାଉନି, ତାର ଦୁଇରେ ଯାହା ବି ଦେଲେ ସଫିସିଏଣ୍ଟ ଖାଇବନି।
ତ କାମ ଯେତିକି ବାଧା ନ ଲାଗୁଛି, ସାହୁନର କିଲିବିଲି କରିବା ସେତିକି ବାଧା ଲାଗୁଛି। ସେ ଛୁଆକୁ କିଏ ସମ୍ଭାଳିବ? ରାଗେଇଲାରୁ ହାତ ଯୋଡୁଛି। ମା ଆଇଲେ, ମା ଆଇଲେ, ମା ଲୁଣ ପକେଇଦେ।
ପାଣି ନେଇକି ଯାଏ।
କୁଆଡ଼େ ଯାଇଥିଲ ଠାକୁର ପୂଜା? ତୁ ଯାଇଥିଲୁ କି? ତୁ କ୍ଷୀରି ବସେଇଲୁଣି? କେତେବେଳେ ବସେଇବୁ? ଆମର କ୍ଷୀର ନେଇଯା, ପୂଜା କରିଦବୁ। କ୍ଷୀରି କରିବ ତ ଲକି ବି ଯିବ ତାଙ୍କ ଘରେ କ୍ଷୀରି କରିବ।
ଆମର କ୍ଷୀରି ପୂଜା ଘରେ ପୂଜା କରିଦବୁ।